ୟୁଟ୍ୟୁବ୍ ଚ୍ୟାନେଲରୁ ପଇସା ରୋଜଗାର କରିବାକୁ ହେଲେ ଆପଣଙ୍କୁ 1000 ସବସ୍କ୍ରାଇବର୍ସ ଆଣ୍ଡ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ, ସେଟା ବି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରି 365 ଦିନ ଭିତରେ। ଯଦି ଆପଣମାନେ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କୁ 1000 subscribers and 10 million views 90 ଦିନ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ଏହି କ୍ରାଇଟେରିଆ କମ୍ପ୍ଲିଟ୍ ହେଇଯାଇଛି, ତାହେଲେ ଆଜି ମୁଁ ଆପଣମାନଙ୍କୁ କହିବି କେମିତି ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବେ ଆଉ ନିଜ ଚ୍ୟାନେଲକୁ କେମିତି ମନିଟାଇଜ୍ କରିବେ। ଆଉ ମୁଁ ଆପଣମାନଙ୍କୁ କିଛିଟା ମିଷ୍ଟେକ୍ ଗୁଡ଼ା କହିବି। ଯଦି ଆପଣମାନେ ସେମିତି ମିଷ୍ଟେକ୍ କରନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ ମନିଟାଇଜେସନରେ ରିଜେକ୍ଟ ବି ହେଇପାରେ, ମନିଟାଇଜେସନ୍ ବି ନ ହେଇପାରେ। ସୋ ସେଥିପାଇଁ ଆପଣ ପୁରା ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଚ୍ୟାନେଲକୁ ମନିଟାଇଜ୍ କରନ୍ତୁ। ସୋ ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜ୍ କରିବା ପୂର୍ବରୁ ଆପଣମାନେ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନକୁ ଅପଡେଟ୍ କରିନିଅନ୍ତୁ। ତାପରେ ସିମ୍ପଲି ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନକୁ ଓପନ୍ କରିଦେବେ। ତାପରେ ତଳେ ଆପଣଙ୍କୁ ଅର୍ନର ଗୋଟେ ଅପସନ୍ ମିଳିବ, ଏଠି ସିମ୍ପଲ୍ କ୍ଲିକ୍ କରିଦେବେ। ତାପରେ ଏମିତି କିଛି ଅପସନ୍ ଆସିବ। ତାପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତାପରେ ଏଠି ଦେଖନ୍ତୁ, ଅପସନ୍ ଅଛି ଆପ୍ଲାଏ ନାଓ। ସୋ ଫାଇନାଲି ଆମେ ଏବେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବା। ଆପ୍ଲାଏ ନାଓର ଅପସନ୍ ଆସିଗଲା, ଏଠି ସିମ୍ପଲ୍ କ୍ଲିକ୍ କରିଦେବେ। ତାପରେ ତିନିଟା ଷ୍ଟେପ୍ ଆସିବ, ଯେଉଁଥିରେ 2 ନମ୍ବର ଆଉ 3 ନମ୍ବର ମୋଷ୍ଟ ଇମ୍ପୋର୍ଟାଣ୍ଟ। ସୋ ଆମେ ଷ୍ଟେପ୍ 1 ଫାଷ୍ଟ କମ୍ପ୍ଲିଟ୍ କରିବା। ସିମ୍ପଲି ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ତାପରେ ରିଭ୍ୟୁ ବେସ୍ ଟର୍ମ ଓପନ୍ ହେଇଯିବ। ଏଇଟା ଆପଣ ପଢ଼ିବାକୁ ଚାହୁଁଛନ୍ତି ତ ପଢ଼ିପାରିବେ। ଏଇଠି ସିମ୍ପଲ୍ ଆକ୍ସେପ୍ଟ କରିବାକୁ ପଡ଼ିବ। ଏଇଟା ସିମ୍ପଲ୍ ତଳକୁ ସ୍କ୍ରୋଲ୍ କରିବେ। ତାପରେ "I accept the base term" ଏଇ ଚେକ୍ ବକ୍ସକୁ ସିମ୍ପଲ୍ ଅନ୍ କରିବେ। ତାପରେ ଆକ୍ସେପ୍ଟ ଉପରେ ସିମ୍ପଲ୍ କ୍ଲିକ୍ କରିଦେବେ। ସୋ ଫାଇନାଲି ଷ୍ଟେପ୍ 1 କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ସେକେଣ୍ଡ ଷ୍ଟେପ୍କୁ କମ୍ପ୍ଲିଟ୍ କରିବା। Step 2 most important, sign up for AdSense for YouTube। ୟାକୁ ଅନ୍ କରିବା ପାଇଁ ସିମ୍ପଲି ଷ୍ଟାର୍ଟ ଉପରେ ସିମ୍ପଲ୍ କ୍ଲିକ୍ କରିଦେବେ। ତାପରେ ଏଠାରେ ତିନିଟା ଅପସନ୍ ଆସିବ। ଫାର୍ଷ୍ଟ ଅପସନ୍ ହେଉଛି, ଯଦି ଆପଣ ଗୁଗଲ୍ ଆଡସେନ୍ସ ଆଗରୁ କ୍ରିଏଟ୍ କରିଛନ୍ତି, ତାହେଲେ ଆପଣ ୟେସ୍ କରିବେ। ଯଦି ଆପଣ ଗୁଗଲ୍ ଆଡସେନ୍ସ କ୍ରିଏଟ୍ କରିନାହାନ୍ତି, ଏବେ ନୂଆରେ ବନେଇବାକୁ ଚାହୁଁଛନ୍ତି, ତ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। 2 ନମ୍ବର ଉପରେ ସିମ୍ପଲ୍ କ୍ଲିକ୍ କରିଦେବେ। ତାପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତାପରେ କିଛି ସମୟ ଲୋଡ଼ିଂ ନେବ, ଆପଣ ଏଠି ୱେଟ୍ କରିବେ। ତାପରେ ଆପଣଙ୍କର ଯେତିକି ବି ଇମେଲ୍ ଆଇଡି ସବୁ ଓପନ୍ ହେଇଯିବ। ଏଇଠି ଆପଣ ୟୁଟ୍ୟୁବ୍ ଚ୍ୟାନେଲର ଇମେଲ୍ ଆଇଡି ଦେଇପାରିବେ, ନହେଲେ ଆପଣ ନୂଆ ଇମେଲ୍ ଆଇଡି କ୍ରିଏଟ୍ କରି ୟୁଜ୍ କରିପାରିବେ। ଏଥିରେ ମୁଁ ନୂଆ ଜିମେଲ୍ ଆଇଡି ୟୁଜ୍ କରୁଛି, କାହିଁକିନା ଯଦି ଆମେ ୟୁଟ୍ୟୁବ୍ ଚ୍ୟାନେଲର ଜିମେଲ୍ ଆଇଡିକୁ ଏଠି ୟୁଜ୍ କରିବା, ଭଗବାନ ନ କରନ୍ତୁ, ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାକ୍ ହେଇଯାଏ, ତାହେଲେ ସେଇ ଆଡସେନ୍ସ ଆକାଉଣ୍ଟ ବି ହ୍ୟାକ୍ ହେଇଯାଇପାରେ। ସୋ ସେଥିପାଇଁ ମୁଁ ଏଥିରେ ନୂଆ ଜିମେଲ୍ ଆଇଡିକୁ ୟୁଜ୍ କଲି। ଆପଣମାନେ ଜାଣି ରଖନ୍ତୁ, ଗୋଟେ ଆଇପି ଆଡ୍ରେସ୍ରେ ଆପଣମାନେ ଗୋଟେ ଥର ହିଁ ଆଡସେନ୍ସ ଆକାଉଣ୍ଟ ବନେଇ ପାରିବେ, ବାର ବାର ଆପଣ ବନେଇ ପାରିବେ ନାହିଁ। ସୋ ସିମ୍ପଲି ମୁଁ ନୂଆ ଜିମେଲ୍ ଆଇଡିକୁ ସିଲେକ୍ଟ କରିଦେଲି। ତାପରେ କିଛି ସମୟ ଲୋଡ଼ିଂ ନେଲା ପରେ ଏମିତି ଅପସନ୍ ଆସିଲା, ଆଡସେନ୍ସ ଫର୍ ୟୁଟ୍ୟୁବ୍। ତା ତଳେ ଅଛି your channel, ଆପଣଙ୍କ ଚ୍ୟାନେଲର ଲିଙ୍କ୍ ବି ପଳେଇ ଆସିବ। ତାପରେ ତଳେ ଅଛି your billing country। Simply arrow option ଉପରେ କ୍ଲିକ୍ କରିବେ। ତାପରେ ଏଠି ଇଣ୍ଡିଆ ସିଲେକ୍ଟ କରିଦେବେ। ଆମର କଣ୍ଟ୍ରିକୁ ଏଠି ସିମ୍ପଲ୍ ସିଲେକ୍ଟ କରିଦେବେ। ତାପରେ ତଳେ ଅଛି AdSense for YouTube terms and conditions, accept କରିବାକୁ ପଡ଼ିବ। ଆପଣମାନେ ଏଟାକୁ ପଢ଼ିବାକୁ ଚାହୁଁଛନ୍ତି, ପଢ଼ିପାରିବେ। ଆଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେଉଛି, ଆପଣଙ୍କ ବୟସ ଯଦି 18 ବର୍ଷ ପ୍ଲସ୍ ହେଇନି, ତାହେଲେ ଆପଣ ଆଡସେନ୍ସ ଆକାଉଣ୍ଟ ବନେଇ ପାରିବେନି। ତାହେଲେ ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କର ଆଡସେନ୍ସ ଆକାଉଣ୍ଟ ବନେଇ ପାରିବେ। ସୋ ସିମ୍ପଲି ତଳୁ ସ୍କ୍ରୋଲ୍ କରିବେ ଆଉ ଏଠି ଚେକ୍ ବକ୍ସ ଉପରେ ସିମ୍ପଲ୍ କ୍ଲିକ୍ କରିଦେବେ। ତାପରେ ଏଠି ସିମ୍ପଲ୍ ସେଟଅପ୍ ଆକାଉଣ୍ଟ ଉପରେ କ୍ଲିକ୍ କରିଦେବେ। ତାପରେ ଏଇଟା କଷ୍ଟମର ଇନଫର୍ମେସନ୍ ପେଜ୍ ଓପନ୍ ହେଇଯିବ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଥିରେ ଆପଣ ଭଲସେ ପୁରା ଏଟାକୁ ଫିଲ୍ଅପ୍ କରିବେ। ଫାଷ୍ଟ ଅଛି ଆକାଉଣ୍ଟ ଟାଇପ୍। ଏଥିରେ ଆପଣ ଇଣ୍ଡିଭିଜୁଆଲ ହିଁ ରଖିବେ। ଏଠି ଦେଖନ୍ତୁ, ଅର୍ଗାନାଇଜେସନ୍ ଅଛି ଆଉ ଇଣ୍ଡିଭିଜୁଆଲ ଅଛି। ଏଇଟା ଆପଣ ଇଣ୍ଡିଭିଜୁଆଲ ହିଁ ରଖିବେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତା ତଳେ ଅଛି ନେମ୍ ଆଣ୍ଡ ଆଡ୍ରେସ୍। ନେମ୍ ଜାଗାରେ ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲର ନେମ୍ ଏଠି ଦେବେନି। ଏଇଠି ଆପଣ ଆପଣଙ୍କର ପାନ୍ କାର୍ଡ଼, ଆଧାର କାର୍ଡ଼ରେ ଯେଉଁ ନେମ୍ ଅଛି, ସେଇ ନେମ୍କୁ ହିଁ ପ୍ରପର୍ ଏଠି ଦେବେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଥିରେ ଆପଣ ଗୁଗଲ୍ ପିନ୍ ଆସିବ। ସୋ ଏଥିରେ ଆପଣ ଭଲସେ ହିଁ ଆପଣଙ୍କର ନେମ୍, ଆଡ୍ରେସ୍ ସବୁ ଭଲସେ ପୁରା ଦେଖି ଚାହିଁକି ଭଲସେ ଫିଲ୍ଅପ୍ କରିବେ। ଏଇଟା ହେଉଛି most important step. So friends, ଦେଖନ୍ତୁ, ଆକାଉଣ୍ଟ ଟାଇପ୍ରେ ମୁଁ ଇଣ୍ଡିଭିଜୁଆଲ୍ ହିଁ ରଖିଛି। ଏଇଟା ଆପଣ ଇଣ୍ଡିଭିଜୁଆଲ୍ ରଖିବେ। ତାପରେ ନେମ୍ ଆଣ୍ଡ ଆଡ୍ରେସ୍ରେ ମୁଁ ନେମ୍ ଦେଇଛି। ପାନ୍ କାର୍ଡ଼, ଆଧାର କାର୍ଡ଼ରେ ଯେଉଁ ନେମ୍ ଅଛି, ସେଇ ନେମ୍କୁ ମୁଁ ପ୍ରପର୍ ଦେଇଛି। ତାପରେ ଆଡ୍ରେସ୍ ଲାଇନ୍ 1ରେ ମୁଁ ଆଟ୍ ପୋଷ୍ଟ ଦେଇଛି। ତାପରେ ଆଡ୍ରେସ୍ ଲାଇନ୍ 2ରେ ମୁଁ ପୋଲିସ ଷ୍ଟେସନ୍, ଡିଷ୍ଟ୍ରିକ୍ଟ ଦେଇଛି ଆଉ ମୋବାଇଲ୍ ନମ୍ବର ବି ଗୋଟେ ଦେଇଛି। ମୋବାଇଲ୍ ନମ୍ବର ଏଠି ଦେବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଏଠି ମୋବାଇଲ୍ ନମ୍ବର ଦେବେ, ଯେତେବେଳେ ଗୁଗଲ୍ ପିନ୍ ଆସିବ, ସେଇ ଉପରେ ହିଁ ମୋବାଇଲ୍ ନମ୍ବର ପ୍ରିଣ୍ଟ ହେଇଥିବ, ଯାହାଦ୍ୱାରା ପୋଷ୍ଟମ୍ୟାନ୍ ଆପଣଙ୍କୁ ଇଜିଲି କଣ୍ଟାକ୍ଟ କରିପାରିବ ଆଉ ଆପଣ ଇଜିଲି ଗୁଗଲ୍ ପିନ୍ ପାଇପାରିବେ। ତା ତଳେ ଆପଣ ସିଟି ଦେଇଦେବେ। ଯଦି ଆପଣଙ୍କର ସିଟି ନାହିଁ, ତାହେଲେ ଆପଣଙ୍କ ଗାଁ ପାଖର ସିଟି ବି ଏଠି ଦେଇପାରିବେ। ତା ତଳେ ପୋଷ୍ଟାଲ କୋଡ଼୍ ଦେଇଦେବେ। ତା ତଳେ ଷ୍ଟେଟ୍ ଦେବେ। ତା ତଳେ ଆଉ ଗୋଟେ ମୋବାଇଲ୍ ନମ୍ବର ବି ଦେଇଦେବେ। ପରେ ସବୁ ଡିଟେଲ୍ସ ଦେଲା ପରେ ଆଉ ଥରେ ଚେକ୍ କରିବେ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ କିଛି ସମୟ ଏଠି ୱେଟ୍ କରିବାକୁ ପଡ଼ିବ। ଏଇଟା ଅଟୋମେଟିକାଲି ରିଡାଇରେକ୍ଟ ହେଇଯିବ ୟୁଟ୍ୟୁବକୁ। ସୋ ଦେଖନ୍ତୁ, ଷ୍ଟେପ୍ 2 ଇନ୍ ପ୍ରୋଗ୍ରେସରେ ରହିଲା। ଏଠି ଆପଣଙ୍କୁ ଏବେ ୱେଟ୍ କରିବାକୁ ପଡ଼ିବ।
ଏଇଟା 24 ଘଣ୍ଟାରେ ହେଇପାରେ, ନହେଲେ 3 ଦିନରେ ହେଇପାରେ, ନହେଲେ ସପ୍ତାହଟେ ଲାଗିପାରେ। ମୋର ଏଇଟା କମ୍ପ୍ଲିଟ୍ ହେବା ପାଇଁ 9 ଦିନର ଟାଇମ୍ ଲାଗିଥିଲା। ସୋ ଆପଣଙ୍କୁ ଏବେ ୱେଟ୍ କରିବାକୁ ପଡ଼ିବ। ଏଇଟା ଅଟୋମେଟିକାଲି ଅନ୍ ହେଇଯିବ। ତାପରେ ଗେଟ୍ ରିଭ୍ୟୁକୁ ଅଟୋମେଟିକାଲି ପଳେଇବ। ତାପରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଚେକିଂ ହେବ। ଚେକିଂରେ କ'ଣ କ'ଣ ଚେକ୍ କରନ୍ତି, ସେଇଟା ମୁଁ ଆଗକୁ କହିବି। ସୋ ଫ୍ରେଣ୍ଡସ୍, ଠିକ୍ 9 ଦିନ ପରେ ମୁଁ ଯେତେବେଳେ ଜିମେଲ୍ ଆଇଡ଼ି ଓପନ୍ କଲି, ତ ମୋ ପାଖକୁ ଗୋଟେ ମେଲ୍ ଆସିଛି। ଦେଖନ୍ତୁ, "Congratulation, welcome to the YouTube Partner Program." So finally channel monetize ହେଇଯାଇଛି। So finally guys, channel monetize ହେଇଗଲା। ଏବେ ଆମେ ମନିଟାଇଜେସନ୍କୁ ଅନ୍ କରିବା। ମନିଟାଇଜେସନ୍ ଅନ୍ କଲେ ହିଁ ଭିଡ଼ିଓରେ ଆଡ଼୍ ଆସିବ ଆଉ ଅର୍ଣ୍ଣିଂ ହେବ। ସୋ ତାପରେ ସିମ୍ପଲି ୱାଇଟି ଷ୍ଟୁଡ଼ିଓ ଓପନ୍ କରିବେ। ତାପରେ ଅର୍ନ ସେକ୍ସନକୁ ପଳେଇ ଆସିବେ। ତାପରେ ଦେଖନ୍ତୁ, "You are a YouTube Partner Program." ତାପରେ ଫ୍ରେଣ୍ଡସ୍, ଅର୍ଣ୍ଣିଂର ଆପଣଙ୍କୁ କେତେ ଗୁଡ଼ିଏ ଅପସନ୍ ମିଳିଯିବ। Watch page ad, short feed ad, membership, super chat, ସବୁ କିଛି ଅପସନ୍ ଆପଣଙ୍କୁ ମିଳିଯିବ। ସୋ ଏବେ ମୁଁ ଆପଣମାନଙ୍କୁ ୱାଚ୍ ପେଜ୍ ଆଡ଼୍ ଅନ୍ କରି ଦେଖାଉଛି। ଏଥିରେ ହିଁ ଅଧିକ ଅର୍ଣ୍ଣିଂ ହୁଏ। ୱାଚ୍ ପେଜ୍ ଆଡ଼୍ ଉପରେ କ୍ଲିକ୍ କରିବା। ତାପରେ ଟର୍ନ ଅନ୍ ଉପରେ ସିମ୍ପଲ୍ କ୍ଲିକ୍ କରିଦେବେ। ତାପରେ ଟର୍ମସ୍ ଓପନ୍ ହେଇଯିବ। ଏଇଟା ଆପଣ ପଢ଼ିବାକୁ ଚାହୁଁଛନ୍ତି, ପଢ଼ିପାରିବେ। ତାପରେ ସିମ୍ପଲ୍ ଆପଣ ଚେକ୍ ବକ୍ସ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆକ୍ସେପ୍ଟ ଉପରେ ସିମ୍ପଲ୍ କ୍ଲିକ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ଏମିତି କିଛି ଅପସନ୍ ଆସିଯିବ, ଆଡ଼୍ ଟାଇପ୍ ସବୁ ଆସିଯିବ। ତା ତଳେ ଗୋଟେ ଚେକ୍ ବକ୍ସ ଅଛି, ତାର ଉପରେ କ୍ଲିକ୍ କରିବେ। ତାପରେ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ଏମିତି କିଛି ଅପସନ୍ ଆସିବ। ଫାର୍ଷ୍ଟ ଅପସନ୍ ହେଉଛି all of my existing video। ଏଇ ଅପସନ୍କୁ ସିଲେକ୍ଟ କଲେ ଆପଣଙ୍କର ସବୁ ଭିଡ଼ିଓରେ ଏକାଥରେ ମନିଟାଇଜେସନ୍ ଅନ୍ ହେଇଯିବ। ଆପଣଙ୍କୁ ମ୍ୟାନୁଆଲ୍ କରିବାକୁ ପଡ଼ିବନି, ଅଟୋମେଟିକାଲି ସବୁ ଭିଡ଼ିଓରେ ମନିଟାଇଜେସନ୍ ଅନ୍ ହେଇଯିବ। ଆପଣ ଯଦି second option "I will choose" ତାକୁ ସିଲେକ୍ଟ କରିବେ, ତାହେଲେ ଆପଣଙ୍କୁ ମ୍ୟାନୁଆଲି ସବୁ ଭିଡ଼ିଓରେ ମନିଟାଇଜେସନ୍ ଅନ୍ କରିବାକୁ ପଡ଼ିବ। ଗୋଟେ ଗୋଟେ କରି ସବୁ ଭିଡ଼ିଓକୁ ଆପଣଙ୍କୁ ନିଜେ ହିଁ ମନିଟାଇଜେସନ୍ ଅନ୍ କରିବାକୁ ପଡ଼ିବ। ଯଦି ଆପଣ ଫାର୍ଷ୍ଟ ଅପସନ୍ ସିଲେକ୍ଟ କରୁଛନ୍ତି, ତାହେଲେ ଅଟୋମେଟିକାଲି ସବୁ ଭିଡ଼ିଓରେ ମନିଟାଇଜେସନ୍ ଅନ୍ ହେଇଯିବ। ସୋ ଆପଣ ଫାର୍ଷ୍ଟ ଅପସନ୍କୁ ସିଲେକ୍ଟ କରିବେ। ତାପରେ ତଳେ ମନିଟାଇଜେସନ୍ ଅଲ୍ ଲେଖା ହେଇଛି, ତାରି ଉପରେ ସିମ୍ପଲ୍ କ୍ଲିକ୍ କରିଦେବେ। So finally friends, watch page ad on ହେଇଗଲା। ଏବେ ଭିଡ଼ିଓରେ ଆଡ଼୍ ଆସିବ। ସୋ ଯେମିତି ଆମେ ୱାଚ୍ ପେଜ୍ ଆଡ଼୍ ଅନ୍ କଲେ, ସେମିତି ସର୍ଟ ଫିଡ୍ ଆଡ଼୍ ବି ଅନ୍ କରିବା। ସିମ୍ପଲି ସର୍ଟ ଫିଡ୍ ଆଡ଼୍ ଉପରେ କ୍ଲିକ୍ କରିଦେବେ। ତାପରେ ସିମ୍ପଲ୍ ଟର୍ନ ଅନ୍ ଉପରେ କ୍ଲିକ୍ କରିବେ। ସୋ ତାପରେ କିଛି ସମୟ ଲୋଡ଼ିଂ ନେଲା ପରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ସବୁ ପଳେଇ ଆସିବ। ଏହାକୁ ଆପଣ ସିମ୍ପଲ୍ ପଢ଼ିଦେବେ। ତାପରେ ତଳକୁ ସ୍କ୍ରୋଲ୍ କରିବେ। ତାପରେ ଗୋଟେ ଚେକ୍ ବକ୍ସ ଅଛି, ତାକୁ କ୍ଲିକ୍ କରିବେ। ସୋ ଚେକ୍ ବକ୍ସକୁ ଅନ୍ କଲା ପରେ ଆକ୍ସେପ୍ଟ ଉପରେ ସିମ୍ପଲ୍ କ୍ଲିକ୍ କରିଦେବେ। ତାପରେ କିଛି ସମୟ ଲୋଡ଼ିଂ ନେବ। ତାପରେ ଦେଖନ୍ତୁ, ଫାଇନାଲି ସର୍ଟ ଫିଡ୍ ଆଡ଼୍ ବି ଅନ୍ ହେଇଗଲା। ସୋ ଫାଇନାଲି ଦୁଇଟା ଅପସନ୍ ଅନ୍ ହେଇଗଲା। ଏବେ ଆଉ ଦୁଇଟା ଅଛି, ମେମ୍ବରସିପ୍ ଆଉ ସୁପର୍ସ। ସୋ ଏବେ ମୁଁ ଆପଣମାନଙ୍କୁ ସୁପର ଅନ୍ କରି ଦେଖାଉଛି, ଆପଣମାନେ ମେମ୍ବରସିପ୍ ବି ଅନ୍ କରିପାରିବେ। ସୋ ମୁଁ ଏବେ ଆପଣଙ୍କୁ ସୁପର ଅନ୍ କରି ଦେଖାଉଛି। ସିମ୍ପଲି ସୁପର ଉପରେ କ୍ଲିକ୍ କରିବା। ତାପରେ ସିମ୍ପଲି ଟର୍ନ ଅନ୍ ଉପରେ କ୍ଲିକ୍ କରିବେ। ତାପରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଓପନ୍ ହେଇଯିବ, ସିମ୍ପଲି ୟାକୁ ପଢ଼ିବେ। ତାପରେ ସିମ୍ପଲି ତଳକୁ ସ୍କ୍ରୋଲ୍ କରିବେ। ତାପରେ ଗୋଟେ ଅପସନ୍ ଅଛି, ଚେକ୍ ବକ୍ସ ଗୋଟେ ଅପସନ୍ ଅଛି, ସେଟା କ୍ଲିକ୍ କରି ଆକ୍ସେପ୍ଟ ଉପରେ ସିମ୍ପଲ୍ କ୍ଲିକ୍ କରିଦେବେ। ତାପରେ କିଛି ସମୟ ଲୋଡ଼ିଂ ନେଲା ପରେ ଏମିତି କିଛି ଅପସନ୍ ଆସିଯିବ। ତାପରେ ଏମିତି ଅପସନ୍ ଆସିବ, ଏଇଟା ସୁପର thanks, super chaat ଆଉ ସୁପର ଷ୍ଟିକରକୁ ସିମ୍ପଲି ଅନ୍ କରିଦେବେ। ସବୁ ଯାକକୁ ସିମ୍ପଲି ଅନ୍ କରିଦେବେ। ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଫାଇନାଲି ସବୁ ଭିଡ଼ିଓରେ ମନିଟାଇଜେସନ୍ ଅନ୍ ହେଇଯାଇଛି। ଦେଖନ୍ତୁ, ଗ୍ରୀନ୍ ହେଇଯାଇଛି। ସବୁ ଭିଡ଼ିଓରେ ମନିଟାଇଜେସନ୍ ଫାଇନାଲି ଅନ୍ ହେଇଗଲା। ଭିଡ଼ିଓରେ ଆଡ଼୍ ଆସିବ ଆଉ ଅର୍ଣ୍ଣିଂ ହେବ। ଦେଖନ୍ତୁ, ସବୁ ଭିଡ଼ିଓରେ ମନିଟାଇଜେସନ୍ ଅନ୍ ହେଇଯାଇଛି। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ସର୍ଟ ଭିଡ଼ିଓରେ ବି ମନିଟାଇଜେସନ୍ ଅନ୍ ହେଇଯାଇଛି। ଦେଖନ୍ତୁ, ଏଇଟା ହେଉଛି ସର୍ଟ ଭିଡ଼ିଓ, ଏଥିରେ ବି ମନିଟାଇଜେସନ୍ ଅନ୍ ହେଇଯାଇଛି। ସୋ ଏମିତି କରି ଆପଣମାନେ ମନିଟାଇଜେସନ୍କୁ ଅନ୍ କରିପାରିବେ। ସୋ ଏବେ ମୁଁ ଆପଣମାନଙ୍କୁ କିଛିଟା ମିଷ୍ଟେକ୍ ଗୁଡ଼ାକ କହିଦେଉଛି। ନମ୍ବର 1, ସୋ ଯଦି ଆପଣଙ୍କ ପାଖରେ ଆଗରୁ ଆଡସେନ୍ସ ଆକାଉଣ୍ଟ ଅଛି, ତ ତାକୁ ହିଁ ଆପଣ ୟୁଜ୍ କରନ୍ତୁ। ନୂଆ ଆକାଉଣ୍ଟ ଭୁଲରେ ବନାନ୍ତୁନି, ମନିଟାଇଜେସନ୍ ରିଜେକ୍ଟ ହେଇପାରେ। ନମ୍ବର 2, ଯଦି ଆପଣ କାହାର ବି ଭିଡ଼ିଓ ୟୁଜ୍ କରୁଛନ୍ତି, କପିରାଇଟ୍ ଭିଡ଼ିଓ ୟୁଜ୍ କରୁଛନ୍ତି, କେଉଁଠୁ ଭିଡ଼ିଓ ସୁଟ୍ କରି ୟୁଜ୍ କରିଦେଉଛନ୍ତି, ଭଏସ୍ ଦେଉନାହାନ୍ତି, ନିଜର ଅରିଜିନାଲ୍ ଭିଡ଼ିଓ ଅପଲୋଡ଼ କରୁନାହାନ୍ତି, ତାହେଲେ ବି ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବନି, ମନିଟାଇଜେସନ୍ ରିଜେକ୍ଟ ହେଇପାରେ। ନମ୍ବର 3, ଯଦି ଆପଣଙ୍କର ଚ୍ୟାନେଲରେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଥିବ, ସେତେବେଳେ ବି ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବନି। କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ହଟିଲା ପରେ ହିଁ ଚ୍ୟାନେଲ୍ ମନିଟାଇଜ୍ ହେବ। ଆଉ ଯଦି ଆପଣମାନେ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ମନିଟାଇଜେସନ୍ ବଟନ୍ ବି ମିଳିବନି, ସେଇଟା ଶୋ କରିବନି। ଆପଣ first two step verification on କରିବେ, ଦେନ୍ ଆପଣମାନେ ମନିଟାଇଜ୍ ପାଇଁ ଆପ୍ଲାଏ କରିପାରିବେ। ସୋ ଯେତେବେଳେ ଆପଣଙ୍କ ଚ୍ୟାନେଲ୍ ରିଭ୍ୟୁକୁ ଯିବ, ସେଇ ଟାଇମ୍ରେ ୟୁଟ୍ୟୁବ୍ ଟିମ୍ ଆପଣଙ୍କ ଚ୍ୟାନେଲ୍ର ମେନ୍ ଥିମ୍ ଚେକ୍ କରିବେ, ମୋଷ୍ଟ ଭ୍ୟୁଡ୍ ଭିଡ଼ିଓ ଚେକ୍ କରିବେ, ଯେଉଁ ଭିଡ଼ିଓରେ ଅଧିକ ଭ୍ୟୁଜ୍ ଯାଇଛି ସେଇ ଭିଡ଼ିଓ ଚେକ୍ କରିବେ, ନ୍ୟୁଏଷ୍ଟ ଭିଡ଼ିଓ ଚେକ୍ କରିବେ, ଯେଉଁ ଭିଡ଼ିଓ ନୂଆରେ ଆପଣ ଅପଲୋଡ଼ କରୁଛନ୍ତି ସେଇଟା ଚେକ୍ କରିବେ, ଯେଉଁ ଭିଡ଼ିଓରେ ଅଧିକ ୱାଚ୍ ଟାଇମ୍ ଆସିଛି ସେଇ ଭିଡ଼ିଓକୁ ଚେକ୍ କରିବେ, ଭିଡ଼ିଓର meta data including titles, thumbnails and description। ଆପଣ ଯଦି ଗୋଟେ ଭିଡ଼ିଓରେ ଅଲଗା ଟାଇଟଲ୍, ଅଲଗା ଥମ୍ବନେଲ୍, ଅଲଗା ଡେସ୍କ୍ରିପସନ୍ ଦେଇଥିବେ, ସେଇଟା ବି ଚେକ୍ କରିବେ। ତାପରେ ଏବାଉଟ୍ ସେକ୍ସନ୍ ବି ଚେକ୍ କରିବେ। ସୋ ଏତିକି ଗୁଡ଼ିଏ ଜିନିଷ ସେମାନେ ଚେକ୍ କରିବେ। ଆପଣ ଯଦି କିଛି ବି ଭୁଲ କରିନଥିବେ, ତାହେଲେ ଆପଣଙ୍କ ଚ୍ୟାନେଲ୍ ଇଜିଲି ମନିଟାଇଜ୍ ହେଇଯିବ। ସୋ ଏମିତି ଫ୍ରେଣ୍ଡସ୍, ଆପଣମାନେ ଇଜିଲି ମନିଟାଇଜେସନ୍ ଆପ୍ଲାଏ କରି ମନିଟାଇଜେସନ୍ ଅନ୍ କରିପାରିବେ। ସୋ ଆପଣ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଯଦି ଭିଡ଼ିଓ ଏଡ଼ିଟିଂ ଶିଖିବାକୁ ଚାହୁଁଛନ୍ତି, ତ ଆପଣମାନେ ଏଇ ଭିଡ଼ିଓକୁ ଦେଖି ଭିଡ଼ିଓ ଏଡ଼ିଟିଂ ଶିଖିପାରିବେ। Thanks for watching, friends.